ବାଲେଶ୍ୱର ଝିଅ ନେସ୍ଲା ପାତ୍ର, ଯିଏକି 21 ନମ୍ବର ର୍ୟାଙ୍କ ପାଇଛନ୍ତି ଏବଂ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ନେସ୍ଲା, ପ୍ରଥମେ ତ ଅନେକ ଅନେକ ଶୁଭେଚ୍ଛା ଏବଂ କନକ ନ୍ୟୁଜ୍କୁ ସ୍ୱାଗତ। ତ ଆପଣ 21 ନମ୍ବର ର୍ୟାଙ୍କ ପାଇଛନ୍ତି, ତ ବର୍ତ୍ତମାନ ଆପଣ ଫଳାଫଳକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। I am extremely happy. ବହୁତ ଦିନର ପରିଶ୍ରମ ଥିଲା ଏବଂ ଆଜି ତାର ରେଜଲ୍ଟ ପାଇଛି, ତ ବହୁତ ଖୁସି ଅଛି।
ତ ଆଜି ବର୍ତ୍ତମାନ ଆପଣଙ୍କର ଏଇ ସଫଳତା ରହିଛି, ତେବେ ଆପଣଙ୍କର ସାନଟି ବେଳୁ ବା ପାଠ ପଢିବା ସମୟରୁ କ'ଣ ଲକ୍ଷ୍ୟ ଥିଲା? ଏଇ ଓଏଏସ୍ କୃତକାର୍ଯ୍ୟ ହେବା ଲକ୍ଷ୍ୟ ଥିଲା ନା ଅନ୍ୟ କ'ଣ କିଛି ଲକ୍ଷ୍ୟ ଥିଲା ଏବଂ ଏଥିପାଇଁ ପ୍ରିପେୟାର କରୁଥିଲେ?
ଚାଇଲ୍ଡହୁଡ୍ ଡ୍ରିମ୍ ତ ନଥିଲା। ବହୁତ ଲେଟ୍ରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ତାପରେ ଯେତେବେଳେ ଭାବିଥିଲି କି ୟା ପରେ କ'ଣ, ଫ୍ୟୁଚରରେ କ'ଣ କରିବି, ସେତେବେଳେ ସିଭିଲ୍ ସର୍ଭିସ୍ ବିଷୟରେ ଭାବିଥିଲି। ଏବଂ ସେତେବେଳେ ମୋର ମନେ ଅଛି, ମୁଁ ଯେତେବେଳେ ଗ୍ରାଜୁଏସନ୍ ପାସ୍ କରିଥିଲି 2016ରେ, ଟିନା ଡାବି ମ୍ୟାମ୍ UPSC topper ହେଇଥିଲେ, ତ ତାଙ୍କୁ ଦେଖି ବହୁତ ଇନ୍ସପାୟାର ହେଇଥିଲି। ତାପରେ ପିଜି କମ୍ପ୍ଲିଟ୍ କରିଥିଲି ଏବଂ ତାପରେ ସିଭିଲ୍ ସର୍ଭିସ୍ ପାଇଁ ଚେଷ୍ଟା କରିଥିଲି।
ପ୍ରଶାସନିକ ସେବା ଆଡ଼କୁ ମନ କାହିଁକି ବଳିଲା?
ସବୁବେଳେ ମୋତେ ସମାଜରେ କିଛି ଚେଞ୍ଜ କରିବା ପାଇଁ, ଯେମିତି ମୁଁ କହିଲି, ଚାଇଲ୍ଡହୁଡ୍ ଡ୍ରିମ୍ ତ ନଥିଲା, କିନ୍ତୁ ସବୁବେଳେ ଯେତେବେଳେ କିଛି ବି ଗୋଟେ ରଙ୍ଗ ହେଉଥିବାର ଦେଖେ ମୋ ସୋସାଇଟିରେ, ସବୁବେଳେ ଗୋଟେ ରିବେଲିୟସ୍ ମାଇଣ୍ଡ ଥିଲା କି ଏଇଟା କାହିଁକି ହେଉଛି, କେମିତି ମୁଁ ଏଟାକୁ ଚେଞ୍ଜ କରିପାରିବି। ତ ତାପରେ ଯେତେବେଳେ ଭାବିଥିଲି କି କ'ଣ କରିୟର ଅପସନ୍ ଚୁଜ୍ କରିବି, ସେତେବେଳେ ଲାଗିଥିଲା କି ସିଭିଲ୍ ସର୍ଭିସ୍ ଗୋଟେ ପ୍ଲାଟଫର୍ମ ଯୋଉଟାକି ମୋତେ ସେ ପ୍ଲାଟଫର୍ମ ପ୍ରୋଭାଇଡ କରିପାରିବ କି ମୁଁ ସୋସାଇଟି ପାଇଁ କିଛି କରିପାରିବି। ତ ଏଇଟା ହିଁ ମୋର ଇନ୍ସପିରେସନ ଥିଲା ସିଭିଲ୍ ସର୍ଭିସ୍ ଚୁଜ୍ କରିବାର।
ତ ଆପଣଙ୍କୁ କେଉଁ ବିଭାଗ ମିଳିଲେ ଆପଣ ଖୁସି ହେବେ?
ଯୋଉ ବିଭାଗ ମିଳୁ, ନିଜର ପୁରା 100% ଦେଇକି କାମ କରିବି। କିନ୍ତୁ ଯଦି କିଛି ପର୍ଟିକୁଲାର ସେକ୍ଟର ଚୁଜ୍ କରିବା ପାଇଁ ହୁଏ, then definitely education sector and women empowerment. These are two sectors which are really close to my heart. ତ ଡେଫିନେଟଲି ୟା ଉପରେ କାମ କରିବା ପାଇଁ ଚାହିଁବି।
ତ ଆପଣ ବିଇଡି ମଧ୍ୟ କରୁଥିଲେ ଏବଂ ସିଏ ବି ଗୋଟେ ପ୍ଲାଟଫର୍ମ ଯେ ଆପଣ ଏଜୁକେସନ ଉପରେ ଯାଉଛନ୍ତି ବା ଶିକ୍ଷା ବିଭାଗ ଆଡ଼କୁ ଯାଉଥିଲେ, ପୁଣି ଏପଟେ ଓଏଏସ୍ ପାଇଁ ବି ପ୍ରିପେୟାର ହେଉଥିଲେ ନିଜକୁ। ତ କ'ଣ ଯଦି ଆପଣ ଏଥିରେ କୃତକାର୍ଯ୍ୟ ଯଦି ହେଇନଥାନ୍ତେ, ତ କ'ଣ କରିଥାନ୍ତେ?
ନିଶ୍ଚିତ ଭାବରେ ଟିଚିଂ, ସେଇଟା ଗୋଟେ ପ୍ଲାନ୍ ବି ହିଁ ଥିଲା, because teaching ମୁଁ ସିଭିଲ୍ ସର୍ଭିସ୍ ପରେ ଯଦି ମୋତେ କିଛି କରିୟର ଅପସନ୍ ଚୁଜ୍ କରିବାକୁ ଥାନ୍ତା, ତ ନିଶ୍ଚିତ ଭାବରେ ମୁଁ ଟିଚିଂ ହିଁ ଅପ୍ଟ କରିଥାନ୍ତି। ତ ସେଥିପାଇଁ ସେଇଟାକୁ ନଜରରେ ରଖିକି ମୁଁ ଇଣ୍ଟିଗ୍ରେଟେଡ୍ ବିଏଡ୍ ଏମ୍ଏଡ୍ କରିଥିଲି। କିନ୍ତୁ ଭଗବାନଙ୍କ ଦୟାରୁ ଆଜି ସିଭିଲ୍ ସର୍ଭିସ୍ ହେଇଗଲା। ତ ନିଶ୍ଚିତ ଭାବରେ ଏଠିକୁ ଆସି ମଧ୍ୟ ମୁଁ ସେଇଥିରୁ ଯାହା ଶିଖିଛି, ବିଏଡ୍ ଏମ୍ଏଡ୍ରୁ ଏଜୁକେସନ୍ ସେକ୍ଟରରେ ବହୁତ ନଲେଜ ଗ୍ରାଉଣ୍ଡ ଲେଭେଲରେ ଯାଇକି ଗେନ୍ କରିଛି। ନିଶ୍ଚିତ ଭାବରେ ଭାବୁଛି ମୁଁ ସେଟାକୁ ଆଉ ଟିକେ ବେଟର ୟୁଟିଲାଇଜ କରିପାରିବି ଆଡମିନିଷ୍ଟ୍ରେସନ ଲାଇନକୁ ଆସିକି ବି। ତ ଏଇଟା ହେଇଥିଲା।
ତ ଆପଣ କେତେ ପରିଶ୍ରମ କରିବାକୁ ପଡୁଥିଲା, କେତେ ସମୟ ନିଜକୁ ଦଉଥିଲେ ଏଇ ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ?
ଡେଲି ମୁଁ ଯେମିତି କହିଲି, 5 ଟୁ 6 ଆୱାର୍ସର ହାର୍ଡୱାର୍କ ଥିଲା। ଯେହେତୁ ମୁଁ ବିଏଡ୍ ଏମ୍ଏଡ୍ କରୁଥିଲି, ସେଟା ବି ଗୋଟେ ପ୍ରଫେସନାଲ ସର୍ଭିସ୍ ଏବଂ ତାର ବହୁତ ଥାଏ, ରିକ୍ୱାରମେଣ୍ଟ ଥାଏ, ତ ବହୁତ ଟାଇମ୍ ତ ଡିଭୋଟ୍ କରିପାରୁନଥିଲି, କିନ୍ତୁ 5 ଟୁ 6 ଆୱାର ଦଉଥିଲି ଏବଂ ଯେତିକି ବି ସମୟ ପଢୁଥିଲି, ସେତିକିକୁ ବହୁତ କନସେନ୍ଟ୍ରେସନ ସହିତ ଏବଂ କ୍ୱାଲିଟି ଷ୍ଟଡି କରିବା ପାଇଁ ଟ୍ରାଏ କରୁଥିଲି। ଏବଂ ମୁଁ ସବୁବେଳେ କ୍ୱାଣ୍ଟିଟି ଓଭର କ୍ୱାଲିଟି ରଖେ, because ଆପଣ ଯେତିକି ବି ସମୟ ପଢୁଛନ୍ତି, ସେତିକି ଯଦି ଫୁଲ୍ କନସେନ୍ଟ୍ରେସନ ସହିତ ପଢିବେ, ଦେନ୍ ମୁଁ ଭାବୁଛି ନିଶ୍ଚିତ ଭାବରେ ସଫଳତା ପାଇପାରିବେ।
ଆପଣଙ୍କର ଏଇ ସଫଳତା କେତେ ଥର ଆଟେମ୍ପ୍ଟ ରହିଛି?
ଏଇଟା ମୋର ଦ୍ୱିତୀୟ ପ୍ରୟାସ ଥିଲା। ପ୍ରଥମ ପ୍ରୟାସରେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, but unfortunately I could not make into the final list for 5 marks. ବହୁତ କଷ୍ଟ ଥିଲା, ବହୁତ ପେନଫୁଲ୍ ଥିଲା, କିନ୍ତୁ ପୁଣି ଥରେ କୋଉଠି ଭୁଲ ରହିଲା ସେଟାକୁ ଦେଖିକି ତାକୁ ରେକ୍ଟିଫାଇ କରିଛି ଏବଂ ଏଇଟା ଦ୍ୱିତୀୟ ପ୍ରୟାସରେ ମୋତେ ଏଇ ସଫଳତା ମିଳିଛି।
ତେବେ ଆପଣଙ୍କର ଏଇ ଇଚ୍ଛା ନା ବାପା ମାଙ୍କର ବି ସେଇ ଇଚ୍ଛା ଥିଲା?
ବାପା ମାଙ୍କର ଇଚ୍ଛା ସେତେଟା ତ ସେମାନେ ସପୋର୍ଟ ମାନେ ଏଇ ଫିଲ୍ଡରେ କରିନଥିଲେ। ଭାବିଥିଲେ କି ମୁଁ କରିପାରିବି କି ନାହିଁ। ନିଶ୍ଚିତ ଭାବରେ ପ୍ରତ୍ୟେକଟି ବାପା ମା କେବେ ଖରାପ ଚାହାନ୍ତିନି, କିନ୍ତୁ ଯେହେତୁ ଏଇ ଫିଲ୍ଡ ଗୋଟେ ଅନସର୍ଟନ ଫିଲ୍ଡ କି ସକ୍ସେସ୍ ମିଳିବ କି ନାହିଁ, କାହିଁକି ନା ସକ୍ସେସର ରେଟ୍ ବହୁତ କମ୍, ତେଣୁ ସେଇଟା ତାଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଥିଲା। କିନ୍ତୁ କହିବି ନିଶ୍ଚିତ ଭାବରେ ସେମାନେ ସପୋର୍ଟ କରିଛନ୍ତି, ଯୋଉଥିପାଇଁ କି ଆଜି ମୁଁ ଏଇଠି ପହଞ୍ଚି ପାରିଛି। ସେ ଫାଇନାନ୍ସିଆଲି ହଉ, because ଏତେ ଦିନ ପର୍ଯ୍ୟନ୍ତ କୌଣସି ଜବ୍ ନ କରିକି ବାପା ମା ସପୋର୍ଟ କରିବା, it's a big thing for me. ନିଶ୍ଚିତ ଭାବରେ ସେମାନଙ୍କ ସପୋର୍ଟ ତ ଥିଲା।
ଯେଉଁମାନେ ଆଗକୁ ପ୍ରିପେୟାର କରୁଛନ୍ତି ନିଜକୁ ଓଏଏସ୍ ଏକ୍ଜାମ ଦେବା ପାଇଁ, ତାଙ୍କ ପାଇଁ କ'ଣ ଟିପ୍ସ ରଖିବେ?
ପ୍ରଥମେ ତ କହିବି ନିଜର ଗୋଲକୁ ଫିକ୍ସ କରନ୍ତୁ, ମାଇଣ୍ଡକୁ ସେଟ୍ କରନ୍ତୁ କି ଏଇଟା କରିବାର ହିଁ ଅଛି। ସେକେଣ୍ଡଲି ମୁଁ କହିବି ଦୁଇଟା ଜିନିଷ, ଗୋଟେ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ଆଉ ଗୋଟେ ହେଉଛି ସିଲେବସ୍। ଏଇ ଦୁଇଟାକୁ ନିଜର ବେଷ୍ଟ ଫ୍ରେଣ୍ଡ ବନାନ୍ତୁ ଏବଂ କନସିଷ୍ଟେନ୍ସିର ସହିତ ପଢି ଚାଲନ୍ତୁ। ହାର୍ଡୱାର୍କ ତ ଦରକାର, ତା ସହିତ ପେସେନ୍ସ। ବେଳେବେଳେ ଅସଫଳତା ବି ମିଳିବ, ତାକୁ ସେତିକି ପେସେନ୍ସର ସହିତ ଡିଲ୍ କରିବାର ଅଛି। ଏହା କଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ସଫଳତା ପାଇପାରିବେ।
ନିହାତି ଭାବରେ ଆମେ ଦେଖିଛନ୍ତି, ଅନେକ ପରୀକ୍ଷାର୍ଥୀ ପରୀକ୍ଷା ଦିଅନ୍ତି, ଥରେ, ଦୁଇଥର, ତିନିଥର ମଧ୍ୟ ଆଟେମ୍ପ୍ଟ ନେଇଥାନ୍ତି। କେତେବେଳେ ନା କେତେବେଳେ କୃତକାର୍ଯ୍ୟ ହୁଅନ୍ତି ତ କେହି ହେଇପାରନ୍ତି ନାହିଁ, ଭାଙ୍ଗି ପଡ଼ନ୍ତି। ତ ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଆପଣ କ'ଣ ଟିପ୍ସ ଦେବେ?
ଏଇଆ କହିବି ଯେ ଅସଫଳତା ଗୋଟେ, ସେଇଟାକୁ ଗୋଟେ କ୍ରାଇସିସ୍ ଭଳିଆ ଦେଖନ୍ତୁନି, ସେଟା ଗୋଟେ ଅପରଚ୍ୟୁନିଟି ଭଳିଆ ୟୁଜ୍ କରନ୍ତୁ। ସେମିତି କୁହନ୍ତି ନା କି failure is the first step toward success. ତ ଅସଫଳତା ଆରଥର ମଧ୍ୟ ଏଇ ଆଜି ଯେଉଁମାନେ ଅନଫର୍ଚୁନେଟଲି କୃତକାର୍ଯ୍ୟ ହେଇପାରିନାହାନ୍ତି, ଆଗ ବର୍ଷ ମଧ୍ୟ ମୁଁ ମଧ୍ୟ ସେଇ ସ୍ଥାନରେ ଥିଲି। କିନ୍ତୁ ମୁଁ କହିବି ମନୋବଳ ହାରନ୍ତୁନି। ନିଜର କୋଉଠି ଭୁଲ ରହିଗଲା ସେଇଟାକୁ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ବେଳେବେଳେ ଆମେ କ'ଣ କରୁ, ଆମେ ଆମ ଏଫର୍ଟରେ କୋଉଠି କମି ରହିଗଲା ସେଇଟାକୁ ନ ଦେଖିକି ବାକି କ'ଣ ଜିନିଷ, କ୍ୱେଶ୍ଚିନ୍ ଡିଫିକଲ୍ଟ ଆସିଥିଲା, ପ୍ୟାଟର୍ନ ଚେଞ୍ଜ ହେଇଗଲା, ସବୁ ଜିନିଷକୁ ଆମେ କହିଥାଉ, ଅନ୍ୟକୁ ଦୋଷ ଦଉ, କିନ୍ତୁ ଆମ ନିଜର କୋଉଠି କମି ରହିଗଲା ଆମେ ଦେଖୁନା। ତ ସେଇଟା ମୁଁ କହିବି, ନିଜର କୋଉଠି ଏଫର୍ଟରେ କମି ରହିଗଲା ଦେଖନ୍ତୁ। ମାର୍କ ଲିଷ୍ଟ କିଛି ଦିନ ଭିତରେ ପବ୍ଲିଶ ହେଇଯିବ, ତ କୋଉଠି କୋଉ ଅପସନାଲରେ କିମ୍ବା ଜିଏସ୍ରେ କୋଉଠି କମି ରହିଗଲା ସେଇଟା ଦେଖନ୍ତୁ, ସେଇଟାକୁ ରେକ୍ଟିଫାଇ କରିବା ପାଇଁ ଚେଷ୍ଟା କରନ୍ତୁ, ନିଶ୍ଚିତ ଭାବରେ ସଫଳତା ମିଳିବ।
ତେବେ ଏଇଥର ଯୋଉ ନିଜକୁ ପ୍ରସ୍ତୁତ କରୁଥିଲେ, ଯୋଉ ପ୍ରଶ୍ନପତ୍ରଠୁ ଆରମ୍ଭ କରି ଆପଣଙ୍କର ଆଉ ଯାହା ଆନୁଷଙ୍ଗିକ ପରୀକ୍ଷାର ଯାହା ବି ପ୍ରିପାରେସନ ଥିଲା, ତ ଆପଣଙ୍କୁ ନିଜକୁ ପ୍ରିପେୟାର କରିବା କେତେ ସହଜ ଥିଲା ନା କିଛି ଚ୍ୟାଲେଞ୍ଜେସ୍ ଆପଣ ଫେସ୍ କରୁଥିଲେ?
ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ଭାବରେ ରହିଥାଏ, ବଟ୍ ସେଇଟା କହିବି ମୁଁ ଯୋଉଟା କରିଥିଲି, ମୁଁ ଯେମିତି କହିଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆଉ ସିଲେବସ୍, ଏଇ ଦୁଇଟାକୁ ମୁଁ ସବୁବେଳେ ଷ୍ଟିକ୍ କରିଥିଲି। ମକ୍ ବି ଆପଣ ଦେଇପାରିବେ କନଫିଡେନ୍ସ ବୁଷ୍ଟ କରିବା ପାଇଁ। ଏବଂ ଚ୍ୟାଲେଞ୍ଜେସ୍ ତ ନିଶ୍ଚିତ ରହିବ, କିମ୍ବା because civil service ଗୋଟେ ଡିଫିକଲ୍ଟ ଏକ୍ଜାମ, ତ ନିଶ୍ଚିତ ଭାବରେ ତିନିଟା ଷ୍ଟେଜ୍ ଥାଏ। ଯଦି ଆମେ କୌଣସି ଗୋଟେ ଷ୍ଟେଜ୍ରେ ବି ଫେଲ୍ ହଉ, then back to square one ଆସିବା ପାଇଁ ପଡ଼େ। ତ ଚ୍ୟାଲେଞ୍ଜେସ୍ ତ ଫେସ୍ କରିବା ପାଇଁ ପଡ଼ିବ ନିଶ୍ଚିତ ଭାବରେ, ବଟ୍
ତ କିଛି କୋଚିଂ ନଉଥିଲେ ନା ନିଜେ ନିଜେ ହିଁ ପ୍ରିପେୟାର ହଉଥିଲେ?
ମୁଁ ୟୁପିଏସସି ପାଇଁ କୋଚିଂ ନେଇଥିଲି, କିନ୍ତୁ ଓପିଏସସି ପାଇଁ ମୁଁ କୋଚିଂ ନେଇନାହିଁ।
ଏବଂ ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରୀକ୍ଷା ପତ୍ର, ଯୋଉ ପ୍ରଶ୍ନପତ୍ର ଲିକ୍ ଠୁ ଆରମ୍ଭ କରି ଯୋଉ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି, ତ ତାକୁ ନେଇକି ଯେତେବେଳେ ଆପଣମାନେ ପ୍ରିପେୟାର ହୁଅନ୍ତି, ଏଇସବୁ କଥା ମନ ଭିତରକୁ ଆସେ କି ନାହିଁ?
ଦେଖନ୍ତୁ, ଏଇଟା ତ ବର୍ତ୍ତମାନ ଆମେ ଦେଖୁଛେ ଯେମିତି ପ୍ରଶ୍ନପତ୍ର ଲିକ୍ ହେଉଛି, ଯୋଉଟାକି ହବା କଥା ତ ନୁହେଁ କେବେ ହେଲେ ବି, କାହିଁକି ନା ଗୋଟେ ଏସ୍ପିରାଣ୍ଟ ବହୁତ କିଛି ଏସ୍ପିରେସନ ନେଇକି ଆସିଥାଏ। କିନ୍ତୁ ମୁଁ କହିବି ପ୍ରୋସେସ ଉପରେ ଟ୍ରଷ୍ଟ ରଖନ୍ତୁ, ନିଜର ଏଫର୍ଟ ଉପରେ ଟ୍ରଷ୍ଟ ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ସଫଳତା ମିଳିବ।
ନିହାତି ତାଙ୍କର ସଫଳତାର କଥା କହୁଥିଲି ନେସ୍ଲା, ଏବଂ ତାଙ୍କ ବାପା ମା ମଧ୍ୟ ଅଛନ୍ତି। ସାର ମ୍ୟାଡମଙ୍କ ସହିତ କଥା ହେବା। ମ୍ୟାଡମ, ଆପଣ ବି ଜଣେ ଶିକ୍ଷାବିତ୍ ଅଛନ୍ତି, ଝିଅର ସଫଳତା ପାଇଁ ଆପଣ କେତେ ଖୁସି ଅଛନ୍ତି?
ମୁଁ ନିଶ୍ଚିତ ଭାବରେ ଖୁସି ଅଛି, କାହିଁକିନା ତାର ତ ପ୍ରଥମ ଇଚ୍ଛା ଥିଲା ୟୁପିଏସସି ପାଇଁ। ସେ ନେଇଥିଲା ଦିଲ୍ଲୀରେ କୋଚିଂ, କିନ୍ତୁ କରୋନା ବେଳେ ପଳେଇ ଆସିଲା ଘରକୁ। ସେଠି ହୁଏତ ଥିଲେ ଆଉ ଟିକେ ଶୀଘ୍ର ତାକୁ ପାଇବା ପାଇଁ, ଆଚିଭ୍ କରିବା ପାଇଁ ସୁବିଧା ହେଇଥାନ୍ତା। ସେଥିରେ ମଧ୍ୟ ଥରେ ମେନ୍ ଦେଇଥିଲା, ଅସଫଳ ହେଇଛି। ଆଉ ତେଣୁ ଏଥରକ, ଆରଥରକ ବି ଦେଇଥିଲା ଓଏସ୍, ଅସଫଳ ହେଇଥିଲା। ତେଣୁ ଆମେ ତାକୁ ବିଏଡ୍ ଏମ୍ଏଡ୍ ଜବରଦସ୍ତ କରି କରଉଥିଲୁ ଯେ କିଛି ନହେଲେ ତ ଆସିଷ୍ଟାଣ୍ଟ ପ୍ରଫେସର ହେଇପାରିବ, ଫିଜିକ୍ସରେ ଟପର ଅଛି, 97 ପଏଣ୍ଟ ସମଥିଙ୍ଗ, ତା କ୍ୟାରିୟର ବହୁତ ଭଲ ଅଛି। ସେଥିପାଇଁ ଆମେ ତାକୁ ଜବରଦସ୍ତ କରୁଥିଲୁ ଯେ ଲେକ୍ଚରସିପ୍ କରିବା ପାଇଁ ବା ଆସିଷ୍ଟାଣ୍ଟ ପ୍ରଫେସରସିପ୍ କରିବା ପାଇଁ।
ଝିଅ ପ୍ରଶାସନିକ ସେବାରେ ଆସନ୍ତୁ ବୋଲି ଆପଣ ଚାହୁଁଥିଲେ ନା ଆପଣ ଯେଭଳି ଭାବରେ ଶିକ୍ଷାବିତ୍ ଅଛନ୍ତି ସେଇ କ୍ଷେତ୍ରରେ ଆସନ୍ତୁ ବୋଲି ଆପଣଙ୍କର ଇଚ୍ଛା ଥିଲା?
ନାଇଁ, ଆମେ ତ ଚାହୁଁଥିଲୁ, ତାକୁ କହୁଥିଲୁ ପିଏଚଡି କର, ପିଏଚଡି ଫିଜିକ୍ସରେ କରନି, ଜମା ସେପଟ ଲାଇନକୁ ଯାଆନି। କିନ୍ତୁ ତାର ଇଚ୍ଛା ଥିଲା ପ୍ରବଳ, ଯୋଉଥିପାଇଁ କି ଆମେ ମଧ୍ୟ ଆଉ ମନା କରିନଥିଲୁ, ସପୋର୍ଟ କରିଥିଲୁ। ଯାହା ବି ହଉନା କାହିଁକି, ତାଙ୍କର ନିଜ ଇଚ୍ଛା ଶକ୍ତିକୁ ଆମେ ସମ୍ମାନ ଦେବା ଦରକାର ନିହାତି ଭାବରେ। ପିଲାମାନଙ୍କ ଉପରେ ଇମ୍ପୋଜ ବେଶୀ କରିବା ଉଚିତ ନୁହଁ। ସେଥିପାଇଁ ଆମେ ଆଉ କିଛି କରିନଥିଲୁ। ଏବଂ ଏଥିପାଇଁ ସେ ମଧ୍ୟ ହାର୍ଡସିପ୍, ଯେତେବେଳେ 2ଟା 3ଟା ବେଳେ ପଢ଼େ, 3ଟା ପର୍ଯ୍ୟନ୍ତ ପଢ଼େ, ମୁଁ ଟିକେ କଷ୍ଟ ଅନୁଭବ କରେ ଏବଂ କହେ ଯେ କ'ଣ ପାଇଁ ଏ ଲାଇନକୁ ଗଲୁ, ଏତେ ପାଠ ପଢୁଛୁ, ତୁ ତ ସହଜରେ 2 ଘଣ୍ଟା ପଢିକି ବି ଟପର ହେଇଯାଉ, କିନ୍ତୁ ଏପଟ କମ୍ପିଟେଟିଭ ଲାଇନରେ ବହୁତ ପରିଶ୍ରମ କରିବାକୁ ପଡୁଛି। ସେତେବେଳେ ମୁଁ ସବୁବେଳେ ଟିକେ ମାନେ ବ୍ୟସ୍ତ ହଉଥିଲି। ଯାହା ବି ହଉ, ଏମ୍ଏଡ୍ରେ ମଧ୍ୟ, ତା ସହିତ ମଧ୍ୟ ଏମ୍ଏଡ୍ ପରୀକ୍ଷା ଦେଇକି ମଧ୍ୟ ସେ 85% କେତେ ରଖିଛି। ହଁ, ଖୁସି ଅଛି ଯାହା ହଉ।
ନେସ୍ଲାଙ୍କର ବାପା ଅଛନ୍ତି, ସାର୍ ଅଛନ୍ତି, ସାରଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବୁ, କାରଣ ଝିଅମାନେ ଯେତେବେଳେ ସଫଳତା ପାଇଥାନ୍ତି, କୃତକାର୍ଯ୍ୟ, ବାପାଙ୍କର ମନ ଅଧିକ ଖୁସି ହେଇଥାଏ।
ହଁ ଆଜ୍ଞା, ମୁଁ ନିଶ୍ଚିତ ଭାବରେ ଖୁସି ଅଛି। ଆଉ ବହୁତ ସମୟରେ ଇଚ୍ଛା ବିରୁଦ୍ଧରେ ବି ତ ମାନେ ଆମକୁ ଯିବାକୁ ପଡ଼େ। ମୁଁ ଚାହୁଁନଥିଲି ଯେ ସେ ଯାଉ, ମାନେ ଆଜି ଯେଉଁ ସମାଜ ଆଜି ଯେଉଁ ଭଳିଆ ହେଇ ଚାଲିଛି, ସେ ବାସ୍ତବରେ ତାକୁ ସେ ମୁକାବିଲା କରିପାରିବ କି ନାହିଁ। ଯେହେତୁ ଆମେ ଶିକ୍ଷା ଲାଇନରେ ଅଛୁ, ଆମର ବହୁତ ଆରାମରେ ଆମ ଲାଇନକୁ ଆସିଥିଲେ ସେ ହୁଏତ ଖୁସିରେ ରହିଥାନ୍ତା। ମୁଁ ଅବଶ୍ୟ ମନା କରୁନାହିଁ, ସେ ଖୁସିରେ ରହିବ ଯଦି ସେ ଅନେଷ୍ଟ ରହିବ। ତାକୁ ଆଜି ମଧ୍ୟ ମୁଁ କହିଛି, ସିନସିୟରଲି ଅନେଷ୍ଟଲି କାମ କରିବୁ, ନିଶ୍ଚିତ ଭାବରେ ତୁ ଆହୁରି ସଫଳତା ତୋ ପାଖକୁ ଆଉ ଆସିବ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲୁ ନେସ୍ଲାଙ୍କର, ତାଙ୍କ ବାପାଙ୍କର, ମାଙ୍କର। ସେମାନେ ଯେହେତୁ ଶିକ୍ଷାବିତ୍ ଅଛନ୍ତି, ତେଣୁ ସେମାନେ ଚାହୁଁଥିଲେ ଝିଅ ସେଇ ଲାଇନରେ ଯାଆନ୍ତୁ। କିନ୍ତୁ ନେସ୍ଲାଙ୍କର ଇଚ୍ଛା ଥିଲା ପ୍ରଶାସନିକ ସେବାରେ ଯିବା ପାଇଁ। ସେଥିପାଇଁ ସେ କଠୋର ପରିଶ୍ରମ କରୁଥିଲେ ଏବଂ ଲକ୍ଷ୍ୟ ସାଧନ ପାଇଁ ଯାକୁ ସେ ସେଇ ଲକ୍ଷ୍ୟକୁ ଧାର୍ଯ୍ୟ କରିଥିଲେ, ପରିଶ୍ରମ କରିଥିଲେ ଏବଂ ସେ ଆଜି ସଫଳତା ପାଇଛନ୍ତି। ସେ ନିଜେ ଖୁସି ଅଛନ୍ତି ଏବଂ ତାଙ୍କ ପାଇଁ ତାଙ୍କ ବାପା ମା ବି ଖୁସି ଅଛନ୍ତି ଏବଂ ତାଙ୍କର ସମ୍ପର୍କୀୟ ଆତ୍ମୀୟ ସ୍ୱଜନ ସମସ୍ତେ ଗର୍ବ ଅନୁଭବ କରୁଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।